ଳାନ୍ଥ ନଦୀ ନିର୍ମାଣ ବିଳମ୍ବ ଯୋଗୁଁ ଜନସାଧାରଣ ହନ୍ତସନ୍ତ, ଫଳରେ ରାଜରାସ୍ତା ଅବରୋଧ। ବଲାଙ୍ଗୀର ଜିଲ୍ଲା ସଇନ୍ତଳା ଅଞ୍ଚଳରେ ନିର୍ମାଣ ହେଉଥିବା ବାଦୀ ପଡ଼ା ଳାନ୍ଥ ନଦୀ ବ୍ରିଜ ଦୀର୍ଘ 2016 ମସିହାରୁ ନିର୍ମିତ ହେଉଥିବା ବେଳେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ପାଞ୍ଚଟି ପଞ୍ଚାୟତର ଜନସାଧାରଣ ଏବଂ ଛାତ୍ରଛାତ୍ରୀ ଏବଂ ଯାତାୟାତ କରୁଥିବା ଲୋକମାନେ ବହୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଆଜି ଳାନ୍ଥ ନଦୀ କ୍ରିୟାନୁଷ୍ଠାନ କମିଟି ଏବଂ ଜନସାଧାରଣ ମିଶି ସଇନ୍ତଳା ଡ଼ାକ ବଙ୍ଗଳା ସମ୍ମୁଖରେ ରାଜରାସ୍ତା ଅବରୋଧ କରିଥିଲେ। ଫଳରେ ବହୁ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଏହି ଆନ୍ଦୋଳନରେ ପୂର୍ବତନ ଜଙ୍ଗଲ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ଜିଲ୍ଲା ଉପାଧ୍ୟକ୍ଷ ପାଣ୍ଡବ ସାହୁ, ସଇନ୍ତଳା ବ୍ଲକ ଉପାଧ୍ୟକ୍ଷ ପ୍ରମୋଦ କୁମାର ଭୋଇ, ସଇନ୍ତଳା ସରପଞ୍ଚ ଭୀମସେନ ସ୍ବାଇଁ ଏବଂ ପାଞ୍ଚଟି ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ ମଧ୍ୟ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିବା ବେଳେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ।
ଏଇନା ଯେନ୍ଟାକି ଆପଣଙ୍କର 3 ବର୍ଷ ଭିତରେ ବ୍ରିଜ୍ ସରିଯିବାର କଥା, ଯେନ୍ଟାକି 2000 ଆପଣଙ୍କର 16ରୁ ଆରମ୍ଭ ହେଲାନ, 17, 18, 19, ଏଇଟା 20 ବର୍ଷ, ଏଇଟା ଯେନ୍ଟାକି ଏଇଟା 20 ଯେନ୍ଟାକି ଆସବା। ତ ସେଥିର୍ଲାଗି ଦୀର୍ଘ ଦିନ ଧରିକିରି କାମ ଧିମେଇ ଯାଉଛି ଏବଂ କାମ ଟୋଟାଲି ନାଇଁ ହେବାର ବୋଲିକିରି, ଯେହେତୁ ପାଞ୍ଚଟା ପଞ୍ଚାୟତ ସଇଁତଲାରେ ତହସିଲ ରହିଲା, ଏନେ ଆପଣଙ୍କର ହସ୍ପିଟାଲ ରହିଲା, ଏନେ ଆପଣ ବ୍ଲକ ଅଫିସ ରହିଲା ଏବଂ ଏନେ କଲେଜନୁ ଆରମ୍ଭ କରି ସବୁ ସଇଁତଲା ମୁଖ୍ୟ ହେଉଛି ହେଡ଼କ୍ୱାର୍ଟର ଏ ପାଞ୍ଚଟା ଜିପିର। ତ ତେଣୁକରି ଆଜି ସଚେତନ ନାଗରିକ ଏବଂ ମା ଭଉଣୀମାନେ ଆଜି କାହିଁକି ଆଜି ବ୍ରିଜ୍ ନେବାର ଅଛି, ସେଥିଲାଗି ଯେନ୍ଟାକି ରୋଡ଼ ରାସ୍ତା କେଜି ଓହ୍ଲେ।
ମୁଖ୍ୟ ଆମେ କାହାକେ ଆମେ ଦାୟୀ କର୍ମା ଏ ଉପରେ?
ଏଇନା ତ ମୁଖ୍ୟ ଯଦି ଆମେ କହିବା ହେଲେ ପ୍ରଶାସନିକ ଆମେ ଦାୟୀ କର୍ମା, ଯେହେତୁ ଏଇନା ପ୍ରଶାସନ ଯେନ୍ଟା ଚାଲିଛେ ସେ ମୁଖ୍ୟ ହିସାବରେ ସେ ହିଁ।
ସବୁ ଜିନିଷ ରେଳ ମାନେ ଆଜି ତକ୍ 16ରୁ ଆରମ୍ଭ ହେଇଥିଲା, 3 ବର୍ଷ ତାର ଏଗ୍ରିମେଣ୍ଟ ଥିଲା, 3 ବର୍ଷ ପୁରି କରିକି ଆଜି 18ରେ ସରିବା କଥା, ଏଇଟା 19 ଚାଲିକିରି 20 ଫେର ଆସିଗଲାନ। ଆଜି ପର୍ଯ୍ୟନ୍ତ ବ୍ରିଜ ତାର ଭାଗ ବି ନି ହେବାର୍। ତେଣୁକରି ଆଜି ଆମର ମା ଭଉଣୀ ଆଜି ଆସିକିରି ଆମକୁ ପ୍ରତିନିଧିମାନଙ୍କୁ ବି ସମସ୍ତଙ୍କୁ ଡାକିକିରି ଆଜି ପର୍ଯ୍ୟନ୍ତ କାଁ କିଛି ନି ହେବା।
ଯେନ୍ କାମଟା ଅଧା ହେଇଛେ ସେଟା କେନ୍ତା ହିସାବ କାମ ହେଇଛେ? କାମ ଭଲ ହେଇଛେ ନା ନିମ୍ନମାନର?
ଭଲ ବି ନାଇଁ ହେବାର୍। ସେ କାମ ଭଲ ନାଇଁ ହେଲେ ବି ଦିନେ ହେଲେ ବି ଆମର ଏ ଅଞ୍ଚଳ ଲୋକ ଦିନେ ଚାଲିଲେ ବି ମୁକ୍ତି ହେମୁ ବୋଲିକିରି ଭାବି ନେଇଛନ୍। ତାପରେ ଆମର ସଇନ୍ତଳା।
ପରେ ଉପଜିଲ୍ଲାପାଳ ସୁଧାକର ନାଏକ ଏବଂ ଏସ୍ଡିଓ ତପନ କୁମାର ବେହେରା ଆନ୍ଦୋଳନ ସ୍ଥଳରେ ଉପସ୍ଥିତ ହୋଇ ବର୍ଷା ମାସ ପୂର୍ବରୁ ବ୍ରିଜ ନିର୍ମାଣ କାମ ସମ୍ପୂର୍ଣ୍ଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ସଇନ୍ତଳା ପୋଲିସ ଆନ୍ଦୋଳନ ସ୍ଥଳରେ ଉପସ୍ଥିତ ହୋଇ ସମସ୍ତଙ୍କୁ ବୁଝାଇ ରାଜରାସ୍ତା ଅବରୋଧକୁ ପୁଣି ଯାନବାହନ ଯାତାୟାତ କରାଇଥିଲେ।
ଆମ ଲାନ୍ଥ ନଦୀରେ ଗୋଟେ ପୋଲ ହେବାର ଥିଲା। ପୋଲ ଗଲା ବର୍ଷ ସରିବା କଥା ଟେଣ୍ଡର କଣ୍ଡିସନ୍ ଅନୁସାରେ, କିନ୍ତୁ ସରିପାରେ ନାହିଁ। ସେ କାମ ବିଳମ୍ବ ହେତୁ ଲୋକମାନେ ରାସ୍ତାରୋକ କରିଥିଲେ। ଆମେ ସ୍ଥାନୀୟ ବିଭାଗୀୟ ଯନ୍ତ୍ରୀକୁ ଡାକିଥିଲୁ, ପୋଲିସ ପ୍ରଶାସନ। ଆଉ ସେଠି ଯାହା ଇଞ୍ଜିନିୟର କହିଛନ୍ତି, ଆସନ୍ତା ବର୍ଷା ଋତୁ ପୂର୍ବରୁ ତାକୁ ସମ୍ପୂର୍ଣ୍ଣ କରିକି ଗାଡ଼ି ମଟର ଯିବା ପାଇଁ।
ଯଦି ବର୍ଷା ଆଗରୁ ବ୍ରିଜ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହୁଏ, ତେବେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ନା ହଉଛେ ଭଗବତୀ ନାଗ, ମୁଇଁ ହଉଛେ ବାଦୀପଡ଼ାର।
ଷ୍ଟ୍ରାଇକ୍ କରାଯାଏ, ଏଥିର ଉଦ୍ଦେଶ୍ୟଟା କ'ଣ?
ଉଦ୍ଦେଶ୍ୟ ହଉଛେ ଆମର ବ୍ରିଜ ନେଇକେ ଯେତେ ଦିନ ତ କମ୍ପ୍ଲିଟ୍ ହେବା କଥା, 3 ବର୍ଷର ଠିକା ଆଣିଥିଲେ ସେମାନେ, ଫେର୍ ବି 6 ମାସ ହେଇଗଲାନ, ଆମର ବ୍ରିଜ ନେଇ ହେବାର ଦେଲି। ବର୍ଷର ଆଣିଛନ୍, 6 ମାସରେ ଆମର ବ୍ରିଜ ନେଇକେ ଆମେ ନେଇ ଦେଖିପାରୁ, ଯେହେତୁ ନେଇକେ ସେ ବ୍ରିଜର ଅଧାରୁ ଅଧିକା କାମ ଅଛେ ତାଲି, ଆର୍ ସାତଟା ଖମ୍ବା ଉଠେଇକି ନେଇକେ ଆର୍ ଛଅଟା ଛତ ପକାବାର ଅଛେ ତାଲି। ଫେର୍ ବି ନେଇକେ ସେନେ 6 ମାସରେ ଆମକେ ସେ ଜିନିଷ କରି କରି ନେଇ ଦେଇପାରନ୍, ସେଥିଲାଗି ଆମେ ଏଇ ବ୍ରିଜର ଷ୍ଟ୍ରାଇକ୍ କରୁଛୁ।
କେତେ ପଢୁଛ?
ଷଷ୍ଠ ଶ୍ରେଣୀ।
ଏ ଯେନ୍ ଷ୍ଟ୍ରାଇକ୍ ଯେନ୍ ଚାଲିଛେ, ତମେ କାଁ ଥିଲେ ଷ୍ଟ୍ରାଇକ୍ କରି ଯାଇଛ?
ନଦୀ ପାଣି ଆସୁଛି, ସ୍କୁଲ ଯାଇ ପାରବା, ହେଥିର୍ଲାଗି ଷ୍ଟ୍ରାଇକ୍ କରି।
କ୍ଷୀରୋଦର ଶୁଣା ଆଜ୍ଞା।
କାଣା ଅସୁବିଧା କାଣା ହେଇଛେ?
ଅସୁବିଧା ବୋଲେ ବ୍ରିଜ୍ କାମ ନାଇଁ ହେବାର ଆଜ୍ଞା, ବାଟେ ଯିବାର ଆସିବାରେ ବହୁତ ଅସୁବିଧା ହେଉଛି। ଆଉ ବେଶୀ କରି ମେଡ଼ିକାଲ ଯିବାର ଲାଗି ତାମାନେ ଆମର ପେସେଣ୍ଟ ମାନଙ୍କୁ ନେବା ଲାଗି ବହୁତ ଅସୁବିଧା ହେଉଛି, ଯେନ୍ଟାକି ତାମାନେ ଆମେ ଗୋଟେ ଶୀଘ୍ର ଗୋଟେ ପେସେଣ୍ଟକେ ଶୀଘ୍ର ନେଇ ନେବାର୍।
ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।